ସ୍ବପ୍ନରେ ଆସୁଛି ଟ୍ରେନ ଟ୍ରାଜେଡିର ଫ୍ଲାସବ୍ୟାକ। ମୃତ୍ୟୁମୁହଁରୁ ବର୍ତ୍ତି ଯାଇଥିଲେ ବି ମନରୁ ଯାଉନି ସେହି କାଳରାତ୍ରିର ଆର୍ତ୍ତ ଚିତ୍କାର। ମାନସିକ ଭାବେ ଗଭୀର ଆଘାତ ପାଇଛନ୍ତି କରମଣ୍ଡଳ ଟ୍ରେନ ଦୁର୍ଘଟଣାରେ ଆହତ ଯାତ୍ରୀ। ଆଖି ବୁଜିଲେ ସାମ୍ନାକୁ ଆସିଯାଉଛି ଦୁର୍ଘଟଣା ବେଳର ଚିତ୍ର। କିଏ ହଠାତ୍ କାନ୍ଦି ପକାଉଛି, କିଏ ପୁରା ନୀରବ ହୋଇଯାଇଛି, ଆଉ କିଏ ଭୟଙ୍କର ସ୍ୱପ୍ନ ଦେଖି ଚିତ୍କାର କରୁଛି। ଟ୍ରେନ ଟ୍ରାଜେଡି ପରେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡରର ଶିକାର ହୋଇଛନ୍ତି ଆହତ ଯାତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 10 ଦିନ ବିତିଥିଲେ ବି ଆହତଙ୍କ ମନରୁ ଏ ସଦମା ଯାଇନାହିଁ। ଏବେ ବି ଶତାଧିକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ଆହତଙ୍କ ଭିତରୁ ପ୍ରାୟ 40 ଜଣଙ୍କଠାରେ ଏହି ସମସ୍ୟା ଦେଖାଦେଇଛି। ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ରୁ ବାହାର କରିବାକୁ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ କାଉନସେଲିଂ କରାଯାଉଛି। ସମସ୍ତ ଆହତଙ୍କ କାଉନସେଲିଂ ଆରମ୍ଭ ହୋଇଥିବା ବେଳେ ଏନେଇ କ୍ଲିନିକାଲ ସାଇକୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଯଶୋବନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ମନୋଚିକିତ୍ସକ, ମନୋବିଜ୍ଞାନୀ ଓ ପରିବାରର ଜଣେ ଜଣେ ସଦସ୍ୟଙ୍କ ଉପସ୍ଥିତିରେ ଆହତଙ୍କୁ କାଉନସେଲିଂ କରାଯାଉଛି।
ମାନେ ଭାବୁଛନ୍ତି ଭବିଷ୍ୟତରେ କାଳେ ଏମିତି ଭୟ ପ୍ରୋବ୍ଲେମ୍ ହେଇପାରିବ କି, ଏଇ ଧାରଣା ଭାବନା ତାଙ୍କ ଇମାଜିନେସନରେ ମନ ଭିତରେ ଆସିଯାଇଛି। ତେଣୁ ତାଙ୍କୁ ଆମେ କାଉନସିଲିଂ ଦେଇ ଏଇ ଯେଉଁ ଭାବନା ଦୁନିଆରୁ ନର୍ମାଲ ଦୁନିଆକୁ ଆଣିବାକୁ ଚେଷ୍ଟା କରୁ ଯେ ଏମିତି ତମେ ଏକା ନୁହେଁ ଯେ ପୃଥିବୀରେ ଏକା ଘଟିଛି, ଏମିତି ଟ୍ରାଜେଡ଼ି ବହୁତ ସମୟରେ ହୁଏ, ହୁଏତ ଆର୍ଟିଫିସିଆଲ ଆକ୍ସିଡେଣ୍ଟ ହେଉ, ନ୍ୟାଚୁରାଲ ଡିଜାଷ୍ଟର ହେଉ, ଏମିତି ହେଇପାରେ। ତେଣୁ ସେଇ ଇମାଜିନେସନ୍ ରୁହନି, ନର୍ମାଲ ରୁହ। ସେଥିପାଇଁ ଆମେ ତାଙ୍କୁ କେତେଟା ରିଲାକ୍ସେସନ୍ ଏକ୍ସରସାଇଜ୍ ବି ତାଙ୍କୁ ଶିଖାଉ, ଯେମିତି ବ୍ରେଦିଂ ଏକ୍ସରସାଇଜ୍, ନିଶ୍ୱାସ ନେବ, ପ୍ରଶ୍ୱାସ ନେବ, ନର୍ମାଲ ଯୋଗ କଲେ, ମେଡ଼ିଟେସନ୍ କଲେ, ଯେତେ ରିଲାକ୍ସ ରହିବେ ସେମାନଙ୍କ ଏଇ ନର୍ମାଲ ଦୁନିଆ ସହିତ ବାସ୍ତବତାକୁ ଆସିପାରିବେ ଏବଂ ଏଇ ଷ୍ଟ୍ରେସଟା ଡେଫିନେଟଲି କମ୍ ହେବ।
हाँ, एक्सीडेंट तो उनको भाई डर तो उनको अभी सता रहा है, लगभग लगभग सता रहा है। लेकिन हम लोग आ गए हैं तो उनको समझा बुझा कर रख रहे हैं, इस टाइप की बात नहीं है, अब खतरा से बच रहे।
ट्रीटमेंट कैसा चल रही है?
ना, ट्रीटमेंट हैवी क्लास है, उसमें कहीं से कोई दिक्कत।
गवर्नमेंट के तरफ से?
हाँ, गवर्नमेंट की तरफ से यहाँ के जितने भी स्टाफ हैं, जो भी आपको खाना पानी जो भी मिल रहा है, जो यहाँ के लोग हैं एनजीओ द्वारा जो सामान भी दे रहे हैं, सारे सामान दिन भर लोग दे रहा है।